ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାୟକ ବ୍ଲଗ୍ସ। ତ ଆଜି ମୁଁ ଯାଉଛି, ଆଜି ସଣ୍ଡେ, ତ ଆଜି ମୁଁ ଯାଉଛି ଆମ ସାଙ୍ଗମାନଙ୍କ ସହ ମିଶିକି ଗୋଟେ ବ୍ୟାଚ୍ ଫିଷ୍ଟ ହେଉଛି। ସେଥିରେ ବଡ଼ ଭାଇ, ସାନ ଭାଇ, ସାଙ୍ଗମାନଙ୍କ ସହ ମିଶିକି ବ୍ୟାଚ୍ ଫିଷ୍ଟ କରୁଛୁ। ଏଇଟା ଭୁବନେଶ୍ୱର ହେଉଛି। ତ ଏବେ ମୁଁ ଘରୁ ବାହାରିଲି, ତ ପାଖାପାଖି 9:30 ପାଖାପାଖି ହେଇଗଲାଣି। ତ ମୋତେ ପହଞ୍ଚିଲା ସେଠି 10:30, 11ଟା ହେଇଯିବ। ପୁଣି ବାଟରୁ ଗଲାବେଳେ ସାଙ୍ଗ ଗୋଟେ ରିସିଭ୍ କରି ତାକୁ ମୁଁ ନେଇକି ଯିବି। ତ ଏବେ ମୁଁ ଚାଲିଲି। ତ ମୁଁ ଆସି ଏବେ ପହଞ୍ଚି ଯାଇଛି ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ପହଞ୍ଚିଲା ପରେ ସାଙ୍ଗଟାକୁ ରିସିଭ୍ କଲି। ତ ତାକୁ ଯେହେତୁ କହିଲା ମୁଁ ତ ଖାଇନି ସକାଳୁ କିଛି, ସେଥିପାଇଁ ଗୋଟେ ଦହିବରା ଦୋକାନରେ ଠିଆ କରି ତାକୁ ଏଇନା ଖାଉଛି। ତ ଆମେ ଏଇନା ଆଉ ଟିକେ 5-10 ମିନିଟ୍ ପରେ ଖାଇସାରିଲା ପରେ ସେଠି ଯାଇ ପହଞ୍ଚିଯିବୁ। ଏଇ ପିଲାଟା ସକାଶେ ସବୁ ଡେରି ହେଇଗଲାଣି, ଭୋଜିର ପିଲାରେ ଭୋଜିରେ ପହଞ୍ଚିବା, ତାକୁ ଆଣିବାକୁ ଯାଇକି ବହୁତ ଲେଟ୍ ହେଲାଣି। ତ ପିଲା ଏଇନା ଶୋଧିବେ ସେପଟେ, ଦେଖିବା ସେଠି ପହଞ୍ଚିଲା ପରେ ପିଲା ଆମକୁ କ'ଣ ଶୋଧୁଛନ୍ତି ନା ନାହିଁ। ଡେରି ହେଲାଣି ଯଦି ଭଲ ଲାଗୁଛି ନା, 8:30 ହେଲାଣି, ଜାଣିପାରୁନୁ।
ଡେରି।
ହଁ, ଫାଇନାଲ୍ ଆସି ମୁଁ ଏବେ ପହଞ୍ଚି ଯାଇଛି ଆମ ଡେଷ୍ଟିନେସନରେ।
ଆଉ ଗୋଟେ ଦିନ।
ମୁଁ ଆସି ପହଞ୍ଚିଗଲା ପରେ ଦେଖନ୍ତୁ ଏଠି ଆମର ଶକ୍ତି ଭାଇ, ଏଠି ହାଇ କହିଦିଅ। ଶକ୍ତି ଭାଇ, ହାଇ କହିଦିଅ। ଶକ୍ତି ଭାଇ ଆମର ଏଠି ମଟନ କଷିବାରେ ବ୍ୟସ୍ତ, ମଟନ ମସଲା। ଆରେ କଣ ଭାତ ମଟନ ଆଉ କଣ ହଉଛି? ଇଏ କଣ ପାଣି? ଏ ସେ ପୁରା ମଟନ ପୁରା ରେଡି ହେଇକି ହେଇଛି ଆଉ କଣ। ହେ ସାଙ୍ଗମାନେ, ତ ଆସିଲା ବେଳକୁ କ୍ୟାରମ ପକେଇ ସାରିଲଣି କି ରେ?
ଏଇଟା କାଟୁନୁ, କାଟିକି ମାରୁନୁ।
ଓ ଦେଖିବା, ସୁମିତ ଷ୍ଟ୍ରାଇକ୍ କରୁଛନ୍ତି।
ହଁ, ତାଙ୍କ ତ ଲଗା ଲଗି କରିଦେଲି। ହଁ, ମାରେ ସେଟା ଗଳେଇବ, ଆମ ଦଳଟା ଗଳେଇବ।
ଏଇ ରିଙ୍ଗରେ ଯେମିତି ନ ଲାଗିବ।
ଏମିତି ଲଗେଇଛି ମାରିପାରିବନି କଣଟା?
ସବୁ ସେଟ୍ ହେଇଗଲା।
ଗୁଡ ମତେ ଉଠେଇଲା ନାହିଁ
କଣ ଆଜି ଏତିକି ପିଲା? କଣ ଗ୍ରୁପରେ କଣ 20 ପିଲା ଥିଲେ, ଆଜି ଏତିକି ପିଲା?
ଭାଇ, ମତେ ଉଠେଇଦେଲେ, ଖେଳ ଆସୁନି ତାଙ୍କୁ।
ଅଲାଜୁକ।
ତାଙ୍କ ସେ ମାରିପାରିବନି, ଦେଖ ତାଙ୍କ ଚଷମା ସେ ମାରିପାରିବନି ହେଲା।
ଆଚ୍ଛା, ଦେଖିବା ଦେଖିବା,
ଦେଖ, 100 100 ମାନେ 100 ଟଙ୍କା ବେଟ୍, ତାଙ୍କର ଗଳିବନି।
ତୋ ପାଇଁ ଏତେ ଦିଟା ଦରକାର ଏକ୍ସପ୍ଲୋର।
ଦେଖ, ଏତେଟା ଡଟ୍ ଅଛି, ତାଙ୍କର ଗୋଟେ ବି ଗଳିବନି।
ପିଲା କଣ ବେଟ୍ ପାଇଲେଣି। ଗୁଡୁ ଗଳେଇ ଦେ, ତୋ ଇଜ୍ଜତ କା ସବାଲ।
ଆଉ ବାଜିଲେ ଭୁଲ ଭାଲେ ଗଳିବ, ନହେଲେ ଗଳିବନି।
ଏ ଗଲା ଗଲା, ତୁ ହାରିଲୁ ରେ ପୁଅ, ବେଟ୍ ହାରିଲୁ।
ଏ ପାଖରେ ଥୁଆ ହେଇଛି।
ଖେଳାଳିଟା ଏଇଠି ବଇଛି ତାହେଲେ ଆଉ।
ତୋ ପାଇଁ ଚାରିଟା ରହିଲାଣି, ତିନିଟା।
ସେ ସବୁ ଗଳେଇଦବ, ସେ ଥରକରେ ଗଳେଇଦବ।
ଧର।
ଏଇଟା ମାର, ଆମର ଏଇଟା ବାହାର କଲୁ, ଏଇଟା ଥାଉ, ବ୍ଲକ୍ ହେଇକି ଅଛି। ଏଇଟା ମାର।
ମୋବାଇଲ ଭଲ ଖେଳୁଛି ରେ।
ମୋବାଇଲରେ କଣ ସେ?
ସେ ମୋବାଇଲରେ ଖେଳି।
ମୋବାଇଲରେ ହିଁ କ୍ରିକେଟ ଭଲ ଖେଳୁ।
ହ୍ୟାଲୋ।
କୋଉଠି?
ତମେ କେତେବେଳେ ଆଇଲ?
ମୁଁ ଆଇଲିଣି ସାନଟେ।
ସାନଟା।
ଏଇଟା
ଏଇ
ଓ ମସଲା ବାସ୍ନା ପୁରା ଝଲସିଲାଣି।
କଣ କଲେ ମତେ ବା ବାଉ ନେଇକି ଆଇଲା ଯାଇ ଖଣ୍ଡଗିରିଠୁ, ଗାଡ଼ି ନାହିଁ। କାଇଁ କୁପୁନି ଆସୁଥିଲା? ଲେଟ୍ କରିବେ କହିଲେ ଆଉ ପଳେଇବି। ଆଉ ତୁ ଆସିକି କଣ ହେଇଟା? ଆସ ଆସ।
କଣ କହିଲା?
ମାରେ ମାରେ, ନହେଲେ ଏଠି ଜୋର ମାରେ।
ବାରିପଦାରୀ। ହଁ, ନାଇଁ ଆସିବନି, ମନା କଲା।
ଫଟେଇ ଦବ,
ଦେଖ, କଥା ହଉ।
ଫଟେଇ ଦବ, ତାଙ୍କର ଫଟେଇ ଦବ।
ଓହୋ, ଫାଇନ୍ ନଥାଇବୁ।
ମାରେ।
ଆମ ଆଉ ଏବେ ଫାଇନାଲ।
ବାଜିବ, ବାଜିବ।
ଆଉ ଚଳିବ ଚଳିବ।
ଦେଖ, ୟାଙ୍କର ଟୋଟାଲି ଗଳିବନି।
ଦେଖିଆ। ଓ ହେ,
ସୁମିତ୍ରା ଏଇଠି ବାଜିବ ସେଇଟା ଆସିକି।
ଦେଖିଆ।
ତୁ ଏଇଠି ଗଳେଇଲି, କେମିତି ଗଳେଇଲୁ?
କ୍ଲିୟରଟା ସାତ ଆଠଟା କ୍ଲିୟର କଲାଣି ବୋର୍ଡ।
କଣ ବାହାର କରିବୁ ତୁ? ଏଇଠି ମାରିବୁ, ଗଳେଇଲୁ।
ଆଗ ଏଇଟାକୁ ମାରିବି।
ଦିଟା ଡଟ୍ କ୍ଲିୟର କରିବା, ବୋର୍ଡ କ୍ଲିୟର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଗଳିବ।
ଏ ହେ, କିଛି କିଛି।
ଗୁଆ ଖାଇଛି, ଖାଲି ମାରୁଛି କି?
ଶକ୍ତି ଭାଇ,
ନିଜେ ନଉନି କି ଦବାକୁ ଦବ?
ଶକ୍ତି ଭାଇ, 100ଟା ସଟ ମାଇଲା ନିହାର, ଗୋଟା ବି ଗଳେଇନି। ଭାଇରେ, ବଚିଗଲା ରେ, ହାଲକେଇକି ଅଛି।
ଏ ମୁଁ ମାରୁଛି ତମ ପାଇଁ, ଗଳିଲେ
ନାଇଁ, ଏଇଟା ମାନା, ଫଟେଇ ଦେ, ଫଟେଇ ଦେ।
ତମେ ଏଠି ପଳେଇ କଣ ଏଇଥିରେ ପକଉଛ କହିଲ?
ଫଟନୁ ଫଟା ଗଳେଇବ, ଗଳେଇବ, ଗଳେଇବ।
ପଟେଇବୁ କବେ ଗଳିଥିବ। ମାରିବ ଯେ ଏଠି ମାରିବୁ, ମାରିବ ଯେ ଏଠି ମାରିବୁ, ମାରିବ ଯେ ଏଠି ମାରିବୁ।
ମାରିବୁ।
ନାଇଁ, ସେଠି ମାରିବେ ଗଳିବ।
ଯା ହଉ, ବଞ୍ଚି ଗଳା ଗଳା ଗଳା, ଗୋଟେ ପଏଣ୍ଟ ହବ।
ଦେଖିଆ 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 ଦେଖିଆ, ଏବେ ହଉଛି ନା ନାହିଁ? ଦେଖିଆ ଦେଖିଆ ଦେଖିଆ। ଏ ଭାଇ ରେ ଭାଇ, ଦେଖିବୁ, ଆମେ ଦେଖିପାରିଲୁ ନିହାର ଏଇଟା କହିପାରିଲେ କଣ କହିବୁ କହିଲୁ? ଏଇ ଏଇଟା ଦେଖେ ହାପି, ଏଇଟା ଗାତ ଭିତରେ ଥିଲା କହିଲେ ଚଳେ, ତାକୁ ବାହାର କରିଦେଲା ହାପି।
ମୁଁ ନେଇକି ଆଉ ଝୁଲେଇଛି। ଏ ମୁଁ ମାରିବି।
ଏ ଭାଇ ବାହାର କରିଦେଲା। ଚଳିବ ଚଳିବ ଚଳିବ, ନିହାର ନବୁ ତୁ।
ନା ନାଇଁ, ସିଏ ମାରିବ। ତୁ ଛାଡ଼ିଦେ, ମୁଁ ମାରିବି ଗଳେଇବି। ତୁ କଣ ହୁ ହୁ ବାଳ ଯା ଯା।
ଏ ଗଳିଗଲା ତାଙ୍କର। ଯା
ଆହା ଆହା ହଉଛନ୍ତି।
ଖେଳି ତାଙ୍କର ଗଳେଇ ଆଉ ସବୁ ଗଳେଇଲୁ, ସେଟା ଭୁଲ ଗଳେଇଲୁ ଆଉ ହାରିଗଲ।
ଆଉ ନିହାର ଉପରେ ମୋ ଭରସା ନଥିଲା, ଏ ଯାହା ଗଳେଇଦେଲା।
ତାଙ୍କର କଣ ଗଳିଗଲା?
ନିହାର ଗଳେଇ ପାରିନଥିଲା, ତୁ ଗଳେଇ ଦେଲୁ, ତାହେଲେ ହାରିଲ। ହେଲେ ହାରିକି ମନ ଦୁଃଖ।
ଏ ତୁ ଉଠୁ ଉଠୁ।
ତୋର ଖେଳ ନାହିଁ, କାହିଁ ବସୁଛୁ?
ହାପି
ମୋ ଯୋଗୁରୁ।
ନା, ହାପି ଖେଳେ ମ୍ୟାଚ୍ ବି ହେଇଗଲେ। ଆରେ
ନାଇଁ, ଇଏ ଖେଳୁ।
ତମ ଟିମ୍ କିନ୍ତୁ ବଢିଆ ଖେଳିଲା, କାହିଁ କହିଲୁ? ତମ ଟିମ୍ର କିଛି ଅବଦାନ ନଥାଇ ତମେ ମ୍ୟାଚ୍ ଜିତିଲ।
ବାଳ ଖେଳୁଛି ଗୋଟେ।
ନା, ତମେ ଦେଖ, ତମର ନିଆରେ।
ତ ନୂଆ ପିଲା ଆସିଗଲେ।
ତମ ଧଳା।
ଏଇ ନିହାର 100ଟା ସର୍ଟ ଦିଆହେଲା କରିବାକୁ, 100ଟା ସର୍ଟରେ ଗୋଟେ ହେଇପାରିଲାନି। ହଁ ଗୁଡୁ, ଆଜି ଆଇଟମ୍ କ'ଣ କ'ଣ ହଉଛି? ଆଜି ଲଙ୍ଗ ବାଉଣ୍ଡ୍ରି ଖେଳ ହବ ତ?
ଆଉ ସର୍ଟ ଫଟ କିଛି କଥା।
ପୁରା ସଲାର ହବ ତ ଆଜି? ହଁ, ରେଡ଼ି। ହଁ, ଏଠି ପୁରା ମଟନ ଗୋଟେ ପୁରା ସତେଇ ପୁରା ଘାଣ୍ଟିଲେଣି। ଆଉ ଏପର୍ଯ୍ୟନ୍ତ ନେକ୍ସଟ ଏତେବେଳେ ଗୋଟେ ନେଲା ବୋଧେ, ଏତେବେଳେ ତାହେଲେ ନେଲା ଫାଇନାଲି ଗୋଟେ। ଦେଖିବା, ନାଇଁ ହେଲାନି। ଦେଖିବା ଏଇ ପିଲାଟା ମାରିବା ଷ୍ଟାଇଲଟା ଟିକେ ଦେଖିବା। ଏଥର ପେଲି ହେଲାନି, ଏଥର ପେଲି ହେଲାନି କିରେ? ଆପେ ସୁମିତ କେମିତି ମାରେ କହିଲୁ?
ଏବେ ମୁଁ ଗଳେଇବି ଭାଇ।
ହେ ଗଲା ନାଇଁ। ଟାଟୁ, ହଁ, ଟାଟୁ ଭଲ ଗଳେଇଲା। କଣ ୟଙ୍ଗ ପ୍ଲେୟାର ନା?
ଲଗା ଖାଲି।
ସେ ଗୋଟେ କିନ୍ତୁ ଭୁଲରେ ଗଳି ଯାଇଛି।
ଖେଳ
ତାପରେ ଏଥରେ ମଟନ୍ ପଡ଼ିଗଲାଣି ମସଲାରେ। ତାପରେ ମସଲା ମଟନ୍ ପଡ଼ିଗଲା ପରେ ମସଲାକୁ ଭଲ ଭାବରେ କଷା ହେଉଛି। ଆଉ କିଛି ସମୟ ପରେ ମଟନ୍ ରେଡ଼ି ହେଇଯିବ। ନିହାର ତ ମାନିବାକୁ ପଡ଼ିବ, ତାହେଲେ ଏଇଆ ନେଇପାରିନି ହେଲା। କୁଇନ୍ କ୍ଲିୟର ଦେଖିବା, କୁଇନ୍ କ୍ଲିୟର ହେଉଛି ନା ନାହିଁ ମିଷ୍ଟର ହାପିଙ୍କ ଦ୍ୱାରା। ଓ ପାଲୋ, ଆମେ ଶୋଇପାରିବା ସେପଟେ, କିନ୍ତୁ ସେପଟେ ଷ୍ଟ୍ରାଇକର ଗଲାନି ଡଟ୍।
ମୁଁ ସେଟା କୁଇନ୍ ଗଳି ତମର, ମୋ ତମ ଦରକାର।
ଯାବେ।
ଦେଖିନି।
କୁଇନ୍ ବାହାରିଲାନି।
ଗଳଉନୁ ବାଳିକା। ଇଚ୍ଛା ନାହିଁ ଖେଳିବା ପାଇଁ।
କଣ ତମେ ଏତେ ଡେରିରେ ଆସି ପହଞ୍ଚ?
ତୁ ନେଇଯା, ନେଇଯା।
ହଉ ତାହେଲେ ସରି ସରି, ଆମେ ଲେଟ୍ରେ ଆସିଛୁ। ଆଉ ତମେ ଏତେ ଆଜି ଲେଟ୍ରେ ଆଇଲ, କାମ ଥିଲା ଘରେ? କାମ? ହଁ, ହଉ ଆଉ ତମେ ଆସିଲା ମାନେ ହାତ କହୁଛି, ମତେ ବହୁତ ଭଲ ଲାଗେ। ଟିକେ ହାତ ଟିକେ ମିଳେଇ ଦିଅ। ଟିକେ ଘରୁ ତ ନା ବାଟରେ।
ମୁଁ ଏଇନୁ ବାହାରିଲି ବା ଏଇ 12ଟା।
କେତେ ମଟନ କେତେ କିଲୋ?
4 କିଲୋ।
4 କିଲୋ।
ତାପରେ ଖୋଲା।
ଭାଷା କହୁଛୁ କଣ ପାଇଁ? ତୁ ମଜା କରିବୁ ନା ଭାଷା କହୁଛୁ? ପଡ଼ିଗଲାଣି। ର ର, କଣ କାଳିଆ ଫଳ ତ? ଆରେ ତାର ଡଟ ବଡ ଗୁଚି। ଆରେ ଡଟ ଫଟ କିଛି ହେଲାଣି ତାର। ଦେଖି ଦେଖି, ଏ 10 ବର୍ଷ ପରେ ମୁଁ କ୍ୟାରମ ଯାହା ଖେଳିବା କଥା ଖେଳିବି ଆଉ 10 ବର୍ଷ ପରେ।
ଏ 20 ଟଙ୍କା ଲାଗିଲେ ଆଉ କେହି ପଶି ପାରିବେ ନାହିଁ। 20 ଟଙ୍କା ଲାଗିଲେ ଆଉ କେହି ପଶି ପଶିପାରିବେ।
ସନ୍ଦୀପ ଭାଇ ଜାଗାରେ।
ବାଡ଼ି ପୁରା ଆରାମସେ ଗଳା।
କାହିଁକି ମୁଁ 50 ଟଙ୍କା ଲଗେଇଲେ ପଶିପାରିବି?
ଯଦି ବାଉଁ ସାଇଡରେ ଉଠି ପାରିବ।
ଅଧିକା ପଇସା ଲଗେଇଲେ ପଶିପାରିବି।
ବାବୁ ନାଇଁ, କଣ କରୁଛନ୍ତି?
समझ रहे हो? समझ रहे हो आप? समझ रहे हो ना?
ଇଏ କଥା ହେଲା। 20 ଟଙ୍କା ଲାଗିଲେ।
ଏ ତ ମୋଠୁ ବି ଭଲ ଖେଳୁଛି।
ସରି, ମୁଁ ହାରିଗଲି। 15 ବର୍ଷ ପରେ ପାଖାପାଖି ଆରାମ ଖେଳିଲି, ସେଥିପାଇଁ ଖେଳି ପାରିଲିନି ଭଲ। ମାତ୍ର ଗୋଟାଏ ଦିଟା ଡଟ୍ କ୍ଲିୟର କରିଛି, ହାରିଗଲି ପୁରା। ପାଣି ବି ଫୁଟିଲାଣି। ଆଉ କେତେ ସମୟ ଲାଗିବ ଭାଇ? 15 ମିନିଟ୍ ଭାଇ।
ଓ ବଢିଆ ସର୍ଟ ଖେଳି ଉଠିକି ପଳେଇଛନ୍ତି। କିସ୍ କଲା। ବୋପାଲୋ ଏ ବୋପାଲୋ ବୋପାଲୋ ବୋପାଲୋ, ପୁରା 10 ବର୍ଷର ଅଭିଜ୍ଞତା ଥିଲା ବେଳେ କାକୁଡ଼ି କାଟୁଛ ପୁରା। ଆଉ
20 ବର୍ଷ।
20 ବର୍ଷ।
ଛୋଟବେଳୁ ଜନ୍ମ ହେଇ କାଟିଥିଲି।
ଓହୋ, ଫାର୍ଷ୍ଟ ଟାଇମ୍ ନୁହଁ ତ? ଯା ବାବା, ସୁଇଚ୍ କରି ଉଠେଇ ସାରିଲାଣି। ଆଉ ଏଠି ଗାଜର ଥୁଆ ହେଇଛି ଅଛି ସବୁ। କେତେବେଳେ କଟିବ? କେତେବେଳେ କାଟିବ? ଫାଇନାଲି ରୋଷେଇ ସରିଗଲାଣି। ତ ଭାତ ଏଠି ରେଡି ହେଇକି ଥୁଆ ହେଇଛି। ତାପରେ ଏଠି ଆମର ମଟନ ପୁରା ରେଡି। ଆଉ ଏଠି ଆମର ସାଲଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ତ ଗୁଡୁ ପୁରା ଏଠି ପୁରା ସାଲଡ଼ କାଟିବାରେ ବ୍ୟସ୍ତ ଅଛି। ତ ଆମର ଏବେ ଭୋଜି ଆରମ୍ଭ ପୁରା ଷ୍ଟାର୍ଟ ହେଇଯାଇଛି। ତ ସମସ୍ତେ ଖାଇବାକୁ ବସି ପଡ଼ିଲେଣି। ତ ଆମର ସବୁ ବସି ପଡ଼ିଲେଣି ବଢ଼ା ବୁଢ଼ି କରିବା ପାଇଁ, ବଢ଼ା ବୁଢ଼ି ପାଇଁ ରାଜି ହଉନାହାନ୍ତି।
ଆଉ ଗୋଟେ ପେପର ଦେଲ। ଏ ପେପର, ଏଇ ସେ ପେପର ଦେ।
କଣ ଭୋକ ହେଲାଣି ଜୋରେ? କଣ ଭୋକ ଜୋରେ ହେଲାଣି?
କଣ କହିଲା?
ଭୋକ ଜୋରେ ହେଲାଣି? ଭୋକ।
ଭାଇ, ହେଭି ଭୋକ ମାରିଲାଣି, ଖାଇବା ରେଡି ନାହିଁ।
ଖାଇବା ରେଡି ଅଛି, କିନ୍ତୁ ବାଢ଼ିବାକୁ ଲୋକ ନାହାନ୍ତି।
ମାନିବା ଠିକ ନାହିଁ,
ଯାଉ, ତମ ଯାଉଛି।
ଏ କାହା ପାଇଁ ଦେଖିଛି?
ହେ, ଆଉ ଟିକେ ନଉନୁ କଣ? ଏତିକି ଭଲ ନୁହଁ। ଭାତ ବଳିବ, ଭାତ ବଳିବ।
ମତେ ଦେ, ମତେ ଦେ।
ଏ
ଏ ବହେ
ନିଏ ନିଏ।
ମୁଁ ଆଜି ତ ରହସ୍ୟ ଜାଣିଲି ଯେ ଏଇଠି ଚିକୁ, ମୁଁ ଆଜି ତ ରହସ୍ୟ ଜାଣିଲି ଯେ ତୋ ଦେହରେ କାହିଁ ହେଲ୍ଥ ଲାଗୁନି। ମୁଁ ଆଜି ଜାଣିଲି ଯେ ତୋ ଦେହରେ ରହସ୍ୟ ଯେ ତୋ ଦେହରେ କାହିଁ ଲାଗୁନି, କାରଣ ତୁ ଯଦି ଖାଉଛୁ
କମ ଖାଉଛି, ଫିଟ୍
ରଖ।
କମ ଖାଉଛି, ଫିଟ୍ ରହୁଛି।
ସେଇଟା ଠିକ ଯେ, କିନ୍ତୁ ଟିକେ ହେଲ୍ଥ ହେବା କଥା। ଆଉ
ବେଶୀ ୱେଟ୍ ଗେନ୍ କରିବାର ନାହିଁ କି ଜିମ୍ ଯାଇକି
ଏ ବାବୁ, ବସୁନୁ ତ।
ଦେଉ ଦେ। ହଁ, ସେଠି ଖାଇତେ ଲାଗିବି। ଆଉ ଟିକେ ଦେ, ଆଉ ଟିକେ ଦେ।
ଆଉ ମୋଟ ନେଇଯାଅ।
ହଁ, ଥାଉ, ବହୁତ ବସ।
ମୋର ଆର ଯୋଉ ବ୍ଲଗ କରିଥିଲେ ଆପଣ, ଯୋଉଟା 14 ରନ୍ ଥିଲା।
ଭାଷା ହଁ। ହଁ, ଛକା ମାରିଥିଲି, ରଖିଥିଲି।
ସେଟା ରେକର୍ଡ ହେଇଛି, ରେକର୍ଡ
ରେକର୍ଡ ହେଇନି ପରା।
ହେଇଛି।
ଛଅ ସମସ୍ତେ କହିବେ।
ଛଅ ସମସ୍ତେ କହିଲେ ରେକର୍ଡ ହେଲା, ତାପରେ ଗଣ୍ଡଗୋଳ ହେଇଛି, ରଖିଛି।
ସେ ମାରିକି ନିଜେ ମାରିଥିଲା ତ ସେ ଭୁଲି ଯାଇଛି।
ହଁ, ସେଥିପାଇଁ କରିଥିଲା ବାସ୍।
ସେଲିବ୍ରେସନରେ ଭୁଲି ଯାଇଛି।
ହଁ।
ଦେବି।
କଣ ଭାତଟା କେମିତି ହେଇଛି? ସଲିଡ୍। ବସୁଛି, ବସୁଛି ଟିକେ, ମୁଁ ଆସ୍ତେ ଆସ୍ତେ ଯାଉଛି, ଧୂଳି ଉଠିବ। ଏଇଠି ଅଛି, ଦେଖ ଦେଖୁନୁ। ସାଲଡ଼ ଦେଇ ପକା। ଏ ନିହାର ଡ୍ରେଲ ଦେଇନି ବେ।
ଏ ତୁ ଇଆଡ଼େ ଆସେ, ସମସ୍ତେ ଦେଇ ସାର, ତାପରେ ଦବୁ।
ହଁ।
ସେଇଟା ତାପରେ
ଅଡିଟର ଏଠି ଯାହା କରିବ ସେୟା କରିବ ନା।
ତାପରେ 15 ମିନିଟ୍ ଦବୁ, ଖେଳ ହବ।
ନା, ଏଇଟା ଦେଖିବ।
ତାପରେ ସେ ଖାଇବନି, ସବୁ ଜାଗା ଖାଇବ ସେ ବା।
ସେ ପିଲାଟା ସଫିସିଏଣ୍ଟ ଟିକେ ଦେ ହେଲା। ଏ ପିଲାଟା ସଫିସିଏଣ୍ଟ ଟିକେ ଦେ, ସେ ରାଜ କରିବ, ତାକୁ ଦେ ସଫିସିଏଣ୍ଟ।
ତୁ ବସୁନୁ।
ତୁ ବସୁ, ବ୍ୟସ୍ତ କାଇଁ ଯାଉଛୁ? ମୁଁ ବସିଛି।
ଏ
ଆମ ଠକିଦେଲେ, ଅଡିଟର ମାନେ ଠକିଦେଲେ ଆମକୁ।
ଭାଇ, ଲୋଭର ବି ଖାଉଛି ଅଧିକା। ମାନେ 200 ଟଙ୍କାରେ ଚାରି ପିସ୍ ଖାଇଥାନ୍ତେ।
ହଁ।
ଏଇଠି କିଲେ ଖାଇବେ।
ହଁ, ସେଇଟା ସତ କଥା, ସେଇଟା ସତ କଥା। ହଁ, କଷା ଖାଇଲା, ତାପରେ ପୁଣି ଆଉ ସେଟା ଛାଡ଼।
କଷା ନୁହଁ, ସେଟା କଷା ମାନେ ଗୋଟେ ମଦ ଚାଖଣା ଅଛି, ସେଥିରେ ଖାଇବା।
ମୁଁ ଏଇଠି ବସିଛି।
କଣ ଲାଗିବ?
କ୍ୟାରମ ବୋର୍ଡ ଭଳିଆ ଖାଇଲା, କଷାରେ ଖାଇଲା, ତାପରେ ଇଏରେ ଖାଇବ, ତାପରେ ଲାଷ୍ଟ।
ହଁ।
ସାଲାଡ ଏତିକି କରିଦେଇଛୁ ଭାଇ।
ଓ କହୁଛି, ସାଲାଡ ଅଧିକ କର। ସଲାର, ସେ ସାଲାର ନୁହଁ, ସଲାର।
ଲଙ୍କା ଜାଗାରେ ବଇଛ ନାଇଁ?
ହଁ।
ଲଙ୍କା ଜାଗାରେ ବଇଛ ବୋଧେ।
କିଏ?
ଲଙ୍କା ଜାଗାରେ ବଇଛ ନା?
ସାଲାଡ ଟିକେ ଦିଅ ମତେ କିଏ।
ଓ ଯାହା ହଉ, ମୋ ପାଇଁ ବଢିଆ ବଢିଆ ଜିନିଷ।
ଗୁଡୁ କିଶୋର ଭାଇନା ନା ଶକ୍ତି ଭାଇନା?
ସତୀ ଭାଇ।
କଲିଜା ମୋ ପାଇଁ।
ଫାଇନାଲ ଆମର ଭୋଜି ଷ୍ଟାର୍ଟ ହେଲାଣି, ତ ମୁଁ ଏବେ ଯାଉଛି ଖାଇବି।
ଆବେ ହାଫ କିଲୋ ଦେଇନ, ଗୋଟେ ହାଫ କିଲୋ ମିକ୍ସ ଭେଜ ଦେଇନ।
ଏ ହେ ହାପି ଭାଇ, ୟାର ଗୋଟେ ଏକ୍ସଟ୍ରା ଆଇଟମ, କାରଣ ସାଧା ଏଠି ନା କଣ? ଆଉ କଣ ଏକ୍ସଟ୍ରା ଆଇଟମ କଣ ପାଇଁ ତମର ଏକ୍ସଟ୍ରା ଆଇଟମ କଣ ପାଇଁ? ଓହୋ।
ଆବେ ହେ, କଣ ମଟନ ମିକ୍ସ ଭେଜ ଖାଉଛି ଏକ୍ସଟ୍ରା ଇଏ।
ଆଉ
ମଟନ ମିକ୍ସ ଭେଜ, ମଟନ ଭାଇ।
ଆମେ ଖାଇଲୁ, କିନ୍ତୁ ପତ୍ର ଫଳିଲା ମାତ୍ରେ 2 ଜଣ ଯାଉଛନ୍ତି ପତ୍ର ଫୋଡ଼ିବା ପାଇଁ। ଫାଇନାଲି ଖାଇବା ଫିଷ୍ଟ ସରିଗଲା।
ତ ମୋତେ ମଟନଟା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ମୋତେ ବହୁତ ଭଲ ଲାଗିଲା। ତ ବାକି ପିଲାଙ୍କୁ ପଚାରେ କେମିତି କଣ ହେଇଛି, କେମିତି ଲାଗିଲା, କେମିତି ତରକାରୀଟା କୁହ ମଟନଟା।
ମଟନଟା ଭଲ ଲାଗିଲା ଯେ, କିନ୍ତୁ ମାନେ ଲୁଣ ଟିକେ କମ ରହିଲା। ଠିକ ଅଛି, କିଛି ଅସୁବିଧା ନାହିଁ। ଆମେ ଟିକେ ଆଉ ଲୁଣ ପକେଇ
ବ୍ରହ୍ମପୁର ମଟନ।
କିଶୋର ଭାଇନା ମଟନ ନୁହଁ, ଇଏ ଶକ୍ତି ଭାଇ ମଟନ, ଧଉଳି ମଟନ।
ହଁ, ବଢ଼ିଆ ବଢ଼ିଆ ହେଇଛି ତ?
ଓକେ।
ହଁ, ଧନ୍ୟବାଦ। ଭାଇ, ତମକୁ କେମିତି ଲାଗିଲା କୁହ ମଟନଟା କେମିତି?
ତମକୁ ଗାଣ୍ଡି ମାଇଲା ଭଳିଆ ଲାଗିଲା।
ହଁ, ଭଲ ଲାଗିଲା, ଭଲ ଲାଗିଲା ମଟନ। ଆଉ ଟିକେ 3-4 ଦିନ
ଥରେ କହିଲି ମଟନ।
ହଁ, ତାପରେ
330 ଟଙ୍କା ବାଟ।
ମାନେ ମଟନ ଦେବେ ଠକିଦେଲା।
ଠକିଦେଲା ପରା। ପୂର୍ବଥର ଥିଲା କ୍ଲର୍କ।
ପୂର୍ବଥର ତ ମଟନ ଦେଇନୁ, ତୁ ଚିକେନ ଦେଇଥିଲେ, ଆମେ ବେଶୀ ମଟନଟା କଲୁ। ସେଇଆ।
ଆଉ ତାହେଲେ ନେକ୍ସଟ ଟାଇମ୍ ଯେତେବେଳେ ଦେଇଦେବ ମଟନ ଗୋଟେ ଆଉ।
ନାଇଁ, ଆ ଉପରେ ଭରସା
କାଇଁ, ସେ ଦେଇଛି, ଚିକେନ ପାଇଁ ଦେଇଥିଲା, ମଟନ ଦେଇନଥିଲା।
ନାଇଁ, ଇଏ ମୋ ଛୁଆ ସାଙ୍ଗ ଭରସାରେ ଗାଣ୍ଡି ମାରିଲା।
ସବୁଥିରେ ବାଡେ।
ବିଶ୍ୱାସରେ ଗାଣ୍ଡିଟା ମାରିଲା।
ଯାଇ ସେ ଦବ ନା, ଆମେ ତ ଫୋର୍ସ
ନା, ଆମେ ଦରକାର ନାହିଁ ଭାଇ। ଆମେ ସୁମିତ କେବେ ଦବା, ଆମେ ଅନେଇବାନି। ସୁମିତ ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରିଆ।
ତାର ନେଇ ପଇସା ଥିବ ନଥିବ, ଆଉ ତମେ ତାକୁ ଫୋର୍ସ
ନା, ଆମେ ଫୋର୍ସ କରୁନୁ ଆଜ୍ଞା। ସେ ଗୋଟେ ମହା ଗାଣ୍ଡି ମାରିବ।
समझ रहे हो? समझ रहे हो आप?
ଏ ତୁ ନେକ୍ସଟ ଦେଇଦେଲୁ ତାକୁ, ଗୋଟେ ପର୍ସନାଲ ଦେଇଦେ ଗୋଟେ ମଟନ।
ମତେ କହିଲା ପରା, କହିଲା ଆମେ ଯେତେବେଳେ ଆମର ଯୋଉ ସାଙ୍ଗ ଯିଏ ଅଛନ୍ତି କଣ ବିନା ଚାକିରି ଗଲା ସେମାନଙ୍କୁ ଦବ। ମୁଁ କହିଲି, ବିନା ଚାକିରି ଗଲା ମୁଁ ଅଛି, ମୁଁ ପ୍ରାଇଭେଟ ମୁଁ ପ୍ରାଇଭେଟ ଚାକିରି।
ଇଏ ବିନା ଚାକିରି।
ତ ଗପିଲେ କଣ?
ବାସା କରିବି।
ଏଠି ମୁଁ ଚାହୁଁଛି ଏଠି ସଫା ହେଇଯାଉ ଜଲ୍ଦି ଜଲ୍ଦି ସଫା ହେଲେ ଆମେ
ସଫା ଯଦି ଖେଳ ହବ ଇଏ ତ।
ଏଟା ସଫା କରୁ।
ବହୁତ ଭଲ ଲାଗିଲା ଏଇଟା, ସବୁ ଲାଷ୍ଟ ଭଲ ଲାଗିଲା, ପାଟି ଟେଷ୍ଟ ଚେଞ୍ଜ ହେଇଯିବ।
ଓହୋ, ଏଇଟା ସମସ୍ତେ ମିଶିକି କଲୁ, କିନ୍ତୁ ଦେଖନ୍ତୁ ଗୋଟେ ପିଲା କେମିତି ଟର୍ଚର ସରୁଛି। ଗୋଟେ ପିଲା ଅଣ୍ଡା ଆଡି ବାଜୁଛି।
ଆରମ୍ଭରୁ ଶେଷ ମୁଁ ଏକା କରୁଛି, ଘର ପାଖରେ ତ ମୁଁ ଏକା କରୁଛି।
ଘର ପାଖ ଲୋକମାନେ ସବୁ କାମ କରିବ ଆଉ ସେଠି କେତେଟା ପିଲା ଗୋଟେ ମଜାମଜି କରୁଛନ୍ତି। ଆଉ ଭୋଜି ସରିଲା ପରେ ତାପରେ ଆମେ ଯାଇଥିଲୁ ଗୋଟେ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ। ତ ସେଠି କ୍ରିକେଟ ଖେଳ ବି ହେଇଥିଲା। ଏଠି ମଜାଦାର ମଜାଦାର ସିନ୍ ସବୁ ଅଛି, ତ ଆପଣ ସେଟା ନେକ୍ସଟ ଭିଡ଼ିଓରେ ଦେଖିବେ, କାହିଁକି ନା ଏଇ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲେ ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି, ପାଖାପାଖି 45 ମିନିଟ୍ 50 ମିନିଟ୍ର ଭିଡ଼ିଓ, ତ ବହୁତ ଲଙ୍ଗ ହେଇଯାଉଛି। ସେଥିପାଇଁ ମୁଁ ଭିଡ଼ିଓକୁ ପାର୍ଟ ପାର୍ଟ କରି ଅପଲୋଡ଼ କରିବି। ତ ଆଜି ଯଦି ପାର୍ଟ 1ରେ ଆମର ଭୋଜିରେ ରହିବ, ତ ନେକ୍ସଟ ଭିଡ଼ିଓ ଗୋଟେ ଆସିବ ପାର୍ଟ 2ର, ସେଇଥିରେ ଆମର କ୍ରିକେଟର ସବୁ ଭିଡ଼ିଓ ରହିବ। ତ ଭିଡ଼ିଓ ପାର୍ଟ 1 ଏତିକି ଭିଡ଼ିଓ ଅଛି। ତ ଭିଡ଼ିଓ ଯଦି କିଛି ଖରାପ ଲାଙ୍ଗୁଏଜ ଏ ଭିଡ଼ିଓରେ ମୋର ଅଛି, ତେଣୁ ମୋତେ ସରି କ୍ଷମା କରିଦେବେ, କାରଣ ସାଙ୍ଗସାଥିରେ ଏମିତି ହୋଇଯାଇଛି। ଏଇଟା ମଜାଦାର ରଖିବା ପାଇଁ ମୁଁ ସେଇଟା ରଖିଛି। ତ ଆପଣମାନେ ଦେଖିକି ତାକୁ ଏନ୍ଜୟ କରନ୍ତୁ, ପ୍ଲିଜ୍ ଖରାପ ଭାବିବେନି। ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବେ କରିବେ। ରହିଲି।